ତ ଆପଣଙ୍କୁ କେତେ ସମୟ ଲାଗିଲା ଏଇ ଝୋଟି ପକେଇବା ପାଇଁ?
ରୁନା ମୁଁ ମିଶିକି ପକେଇଛୁ।
ରୁନାର ତୁମର ଦୀର୍ଘ
ମାନେ 4:30 କି 4:30 ପାଖକୁ ପକା ହେଇଛି।
4:30 ବେଳୁ ଆରମ୍ଭ କଲେଣି, ସରିଲା ବୋଧେ 7ଟା ବେଳେ, ସେଇଆ ନା?
ଏଇ ଏବେ ସଇଲା।
ସେଇ 7:30, 7:30, 8ଟା ହେଇଗଲାଣି। ବର୍ତ୍ତମାନ ସମୟ 8ଟା ହେଲାଣି, ଏବେ ସରିଲା। ମାଣବସା ପାଇଁ ପୁରା ଫୁଲ୍ ଦମରେ ଲାଗିଛନ୍ତି। ମା ଲକ୍ଷ୍ମୀ ମା କାଲି ବିଜେମାନ କରିବେ ଘରକୁ, ତ ସେଥିପାଇଁ ପୁରା ଉତ୍ସାହର ସହ
ସେଦିନକୁ ଅପେକ୍ଷା କରିକି ଥିଲି, ସେଦିନ ଆସିଛି ଯେତେବେଳେ ହାତ ଛଡ଼ା କରିବିନି।
ତ ରୂପାଙ୍କର କଷାରେ ଭାରି ଲୋଭ, ଆଉ କଷା ଆଉ ଆଳୁଦମ ହେଲେ ତାଙ୍କର ପୁରା ଜମିଲା। ସେଥିପାଇଁ ଆଳୁଦମ ରୁଟି ଖାଉଛନ୍ତି ବର୍ତ୍ତମାନ। ଆଳୁଦମ ଆଉ ବିରି ବରା ପୁରା ଫେଭରେଟ୍। କଷା ବିରି ବରା, କଷା କେତେଟା ବିରି ବରା ଖାଇପାରିବ ଏକାଥରେ?
ଏମିତି ବରା ଅତି ବେଶୀ ତିନିଟା କି ଚାରିଟା, କଷା ଖାଇପାରିବି।
କଷା କିଲେ ଆଳୁର କଷା ଖାଇଦେବେ ତ ନା, କିଲେ ଆଳୁର କଷା ଖାଇଦେବେ। ସେ ଆଳୁ କଷା ତାଙ୍କର ପୁରା ଫେଭରେଟ୍। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, ଶୋଇବାକୁ ପଡ଼ିବ, କାହିଁକିନା ରାତି 3ଟାରୁ ଉଠିକି ସେରବସା ଅଛି।
ଯାହା ଟିକେ ଉଠିବାକୁ ପଡ଼ିବ।
ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଶୋଇପଡ଼ିବା, ଆଉ ମର୍ଣ୍ଣିଂରେ ଜଲ୍ଦି ଉଠିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଘରେ ଚାଲିଛି। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସରେ ଏକ ନୂଆ ବ୍ଲଗକୁ। ଦେଖନ୍ତୁ, ବର୍ତ୍ତମାନ ସମୟ ରାତି 3, ରୂପା ଉଠି ସାରିଲେଣି, ଘର ଓଳଉଛନ୍ତି, ଆଉ ବାହାରେ ମଧ୍ୟ ବୋଉ ବର୍ତ୍ତମାନ ବି ଘର ଓଳଉଛନ୍ତି ବାହାରେ। ଆଉ ସମସ୍ତେ ଉଠି ସାରିଲେଣି, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ତ ଦେଖନ୍ତୁ ପୁରା ଅନ୍ଧାର, ମା ବି ଉଠି ସାରିଲେଣି ଦେଖନ୍ତୁ। ଆଉ ପୁରା ଦେଖନ୍ତୁ ଗାଁ ପୁରା ସୁନସାନ, ପୁରା ଅନ୍ଧାର ରାତି। ଆଉ ଦେଖନ୍ତୁ ସମସ୍ତଙ୍କ ଘର କବାଟ ଖୋଲି ଯାଇଛି ବର୍ତ୍ତମାନ ରାତି 3ରୁ ସମସ୍ତଙ୍କ ଘରର କବାଟ ଖୋଲି ସାରିଛି ଅଲରେଡ଼ି। ତ ଆମ ଗାଁ ଗୋଟେ ସ୍ୱତନ୍ତ୍ର ପରିବେଶରେ ଆମ ଗାଁ। ଆଉ ତ ମୁଁ ଜାଣିନି ଆଉ କେଉଁଠି କ'ଣ କେମିତି ଚାଲିଛି, କିନ୍ତୁ ମୋ ଗାଁ ତ ମୋତେ ବହୁତ ବଢ଼ିଆ ଲାଗେ, ଆଉ ସମସ୍ତଙ୍କ ଗାଁ ତ ସମସ୍ତଙ୍କୁ ଭଲ ଲାଗେ। ତ ସ୍ୱତନ୍ତ୍ର ଦେଖନ୍ତୁ ବର୍ତ୍ତମାନ ଗୋଟେ ରାତି 3 ଅଛି ବର୍ତ୍ତମାନ ସମୟ। ଦେଖନ୍ତୁ ସମସ୍ତେ ଉଠି ସାରିଲେଣି, ଏଠି ପଞ୍ଚାଳି ମଧ୍ୟ ଉଠି ସାରିଲେଣି। Hello hi, good morning Panchali madam, କେମିତି ଅଛନ୍ତି? ତ ଦେଖନ୍ତୁ ବର୍ତ୍ତମାନ ପଞ୍ଚାଳି ମ୍ୟାଡ଼ାମ୍ ରାତି 3ରୁ ଉଠି ସାରିଲେଣି, ଖାଲି ଅପେକ୍ଷା କରିଛନ୍ତି ମା ଲକ୍ଷ୍ମୀ ମା କେତେବେଳେ ତାଙ୍କ ଘରକୁ ବିଜେମାନ କରିବେ। ତ ଦେଖନ୍ତୁ ବର୍ତ୍ତମାନ ପଞ୍ଚାଳି ମା କେତେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି ତାଙ୍କ ଘରେ, ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ ପୁରା ଭିତରକୁ ଯାଇ ପୁରା ପକେଇଛନ୍ତି ଝୋଟି। ଆଉ ମୁଁ ବର୍ତ୍ତମାନ ଯିବି ନାହିଁ ଘରକୁ, କାହିଁକିନା ମୁଁ ଗାଧେଇ ନାହିଁ ଏପର୍ଯ୍ୟନ୍ତ। ତ ଦେଖନ୍ତୁ ବର୍ତ୍ତମାନ ସବୁ ଘରର ମାନେ ଦୁଆର ମୁହଁ ଖୋଲା ସରିଛି, ବର୍ତ୍ତମାନ ସମସ୍ତେ ଉଠି ସାରିଲେଣି ଗାଁ ସାରା ରାତି 3ରୁ, କାହିଁକି ନା ଓଡ଼ିଶାରେ ସବୁଠୁ ମାନେ ମାଣବସା ବି ଗୋଟେ ସ୍ୱତନ୍ତ୍ର ପର୍ବ। ଆଉ ମା ଯେହେତୁ ଆଜି ଦିନରେ ଘରକୁ ଆସନ୍ତି ବୁଲିବା ପାଇଁ, ଆଉ ରାତି 3ରୁ ସେଥିପାଇଁ ଉଠିକି ପୂଜା ଅର୍ଚ୍ଚନା ହୁଏ ତାଙ୍କର। ଆଉ ସମସ୍ତେ ତ ଉଠି ସାରିଲେଣି। ତ ଚାଲନ୍ତୁ ଦେଖିବା ଆଉ ଘରେ ସବୁ କ'ଣ ଚାଲିଛି। ଦେଖନ୍ତୁ ଏଇଟା ହେଉଛି ଆମ ଘର, ଯେଉଁ ମାଟି ଘର ଆପଣ ଦେଖନ୍ତି, ଏଠି ମଧ୍ୟ ଝୋଟି ପଡ଼ିସାରିଛି। ଆଉ ଗୋଟେ ସାଇଡ଼୍ରେ ଆମର ଆଜବେଷ୍ଟ ଘର ଦେଖିଥିବେ ଆପଣ। ତ ଦେଖନ୍ତୁ ସେଠି ମଧ୍ୟ କେତେ ସୁନ୍ଦର ଭାବରେ ଝୋଟି ସବୁ ପଡ଼ିସାରିଛି। ତ ଭିତରକୁ ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଭିତରେ ମଧ୍ୟ କେତେ ସୁନ୍ଦର ଦେଖନ୍ତୁ ଝୋଟି ସବୁ ପଡ଼ିଛି। କବାଟ ଖୋଲିକି ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆଉ ବହୁତ ସୁନ୍ଦର ଭାବରେ ପୁରା ତ ଘର ସାରା ଝୋଟିରେ ପୁରା ପରିପୂର୍ଣ୍ଣ ହେଇସାରିଛି। ମୁଁ ଏତେ ବି ଦେଖିନଥିଲି, କାଲି ରାତିରେ ମୁଁ ଜାଗା ଯାଇଥିଲି, ଫେରିଲା ବେଳେ ଲେଟ୍ ହେଇଗଲା। ମୁଁ ନହେଲେ ପକାଉଥିଲେ କେତେବେଳେ ମୁଁ ଦେଖେଇଥାନ୍ତି, ଆପଣମାନଙ୍କୁ ସେୟାର କରିଥାନ୍ତି। ତ ଦେଖନ୍ତୁ ବର୍ତ୍ତମାନ ମା ଚିନ୍ତା କରୁଛନ୍ତି ଯେ ସେ ଏତେ ସକାଳୁ ଏ ଥଣ୍ଡାରେ ଗାଧେଇବି କି ନାହିଁ।
ଗାଧେଇବି ନା, ଯେତେ ଥଣ୍ଡା ହଉ।
ତ ଦେଖନ୍ତୁ ମା କ'ଣ କହିଲେ, କାହିଁକିନା ଯେତେ ଥଣ୍ଡା ହେଲେ ବି ସେ ଗାଧେଇବେ ରାତି 3ରୁ ଉଠିକି, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର, ଯାହା ହେଲେ ବି ଆଜି ରାତି 3ଟାରୁ ହିଁ ଉଠିବାକୁ ପଡ଼େ। ତ ଦେଖନ୍ତୁ ବର୍ତ୍ତମାନ ରାମଦେବ ବାବା ଉଠି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା। ରାମଦେବ ବାବାଙ୍କୁ ପଚାରିବା, ପାଠ ସହିତ ସେ ଶୋଇଛନ୍ତି, ତାହେଲେ ଚିନ୍ତା କରିପାରୁଥିବେ କୋଉ ଭଳି ଭାବରେ ସେ ପାଠ ପଢୁଥିବେ।
ରାତି 4ଟା ହେଇଛି, 6 7ଟା ହେଲେ ସିନା ଯିବି।
ହଁ, 7ଟା ହେଲେ ପାଠ ପଢିଛନ୍ତି ନା? ହଁ, ରାତି 4ଟାରୁ ମାନେ ପାଠ ପଢିଲେ କ'ଣ ହବ କହନି? କୁହନ୍ତି ରାତିରୁ ପାଠ ପଢିଲେ ସେଇଟା ସବୁ ମନେ ରୁହେ, ଆଉ ବେଶୀ ଯଦି ତୋର ମନେ ରହିଯିବ ତ ମୁଣ୍ଡ ଖରାପ ହବନି?
ଜାଣିଛି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ତ ଆମର ଘରର ସାମ୍ନା ଯେଉଁ ନୂଆ ଘର। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୂପା ଓ ରୁନା ଆର୍ଟ କରିଛନ୍ତି ଝୋଟିରେ, ପୁରା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଦେଖନ୍ତୁ ମାଆଙ୍କର ପାଦ ଚିହ୍ନ ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ ଝୋଟିରେ ସେ ଆର୍ଟ କରିଛନ୍ତି। ମୁଁ ସେଇଥିପାଇଁ କହିଲେ ରୂପା ଯେ ରାତି ନା ସେ 4ଟା ବେଳୁ ପକାଉଥିଲେ, ରାତି 8ଟା ହେଇଗଲା ତାଙ୍କୁ। ମୁଁ ତ ନଥିଲି ଘରେ, ଦୋକାନକୁ ପଳେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଝୋଟି ବନେଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ତଳେ ମଧ୍ୟ ଝୋଟି ପକେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ। ବାପରେ, କେତେ ସମୟ ଲାଗିଥିବ ତାଙ୍କୁ, ଏତେ ସାରା କରିଛନ୍ତି। ଆଉ ମନ୍ଦିରରେ ମଧ୍ୟ ପକେଇଛନ୍ତି, ମୁଁ ମନ୍ଦିରରେ ମଧ୍ୟ ଦେଖାଉଛି। ମନ୍ଦିରରେ ତ ବହୁତ ସୁନ୍ଦର ଭାବରେ ପକେଇଥିଲେ, ତ ମୁଁ ଦେଖାଉଛି ମନ୍ଦିରରେ ଆପଣମାନଙ୍କୁ। ଦେଖନ୍ତୁ ମନ୍ଦିରରେ ମଧ୍ୟ ପକେଇଛନ୍ତି କେତେ ସୁନ୍ଦର ଭାବରେ, ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ଝୋଟି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପକେଇଛନ୍ତି। ତ ଦେଖନ୍ତୁ ଆପଣମାନେ, ଲେଖାଯାଇଛି ଶୁଭ ଗୁରୁବାର ମା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ହିଁ ରୁନା ଲେଖିଥିବେ ଶୁଭ ଗୁରୁବାର ମା। ରୁନାଙ୍କର ଟିକେ ଆର୍ଟ ଟିକେ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ଲେଖିଛନ୍ତି ଶୁଭ ଗୁରୁବାର ମା, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଦେଖିବା ଆଉ ଘରେ ସବୁ କ'ଣ ଚାଲିଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ପୁରା ଅନ୍ଧାର, ରାତି ବର୍ତ୍ତମାନ 3 ହେଇଛି ଆଉ ବର୍ତ୍ତମାନ ପୁରା ସୁନସାନ, ସମସ୍ତେ ପୁରା ଯେଝା ଯେଝା ଘରେ ସମସ୍ତେ ପୁରା ଲାଗି ପଡ଼ିଛନ୍ତି କାମରେ, ପୁରା ଅନ୍ଧାର। ତ ଫ୍ରେଣ୍ଡସ୍ ଫାଇନାଲି ଦେଖନ୍ତୁ ଶୀତ ସକାଳ ପୁରା। ଆଉ ବର୍ତ୍ତମାନ ସମସ୍ତେ ତ ଗାଧେଇ ସାରିଲେଣି, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ଆଉ ସମସ୍ତେ ରାତି 3ରେ ଉଠି ଗାଧେଇବାକୁ ପଡ଼େ, ଆଉ ତାପରେ ମାଆଙ୍କର ପୂଜା ଆରାଧନା ହୁଏ। ଆଉ ସେଥିପାଇଁ ସମସ୍ତେ ତ ଉଠି ସାରିଲେଣି, କିନ୍ତୁ ଆଉ 2 ଜଣ ବ୍ୟକ୍ତି ଆମର ବାକି ଅଛନ୍ତି, ସେ ହେଉଛନ୍ତି ମାମୁନି ଆଉ ହେଉଛି ରୁନା। ତ ଚାଲନ୍ତୁ ଦେଖିବା ସେ କେଉଁଭଳି ଭାବରେ ଗଧ ଭାବରେ ଶୋଇଛନ୍ତି। ଉଠୁଛନ୍ତି, ଏବେ ଟିକେ ଟିକେ ଉଠୁଛନ୍ତି। ଅଧୁଆ ମୁହଁକୁ ଆମେ ଦେଖିବାକୁ ଚାହୁଁନାହୁଁ, ତ ସେଥିପାଇଁ ମୁହଁ ଲୁଚେଇକି ଚାଲିଗଲେ ସମସ୍ତେ। ମୁଁ କହିଲି ବୋଧେ ଶୋଇଛନ୍ତି, ମୁଁ ଦେଖେଇବି, କିନ୍ତୁ ସେମାନେ ବି ଉଠି ସାରିଲେଣି। ଦେଖନ୍ତୁ ପୁରା ଅନ୍ଧାର କିଟକିଟ ରାତି, ଆଉ ବର୍ତ୍ତମାନ ରାତି ପାଇନାହିଁ, କିନ୍ତୁ ସମସ୍ତେ ଉଠି ସାରିଲେଣି, ଯାହା ହଉ। ଆଉ ସର୍ବପ୍ରଥମେ ବୋଉ ଗାଧେଇ ସାରିଛନ୍ତି ସକାଳୁ ସକାଳୁ, ରୂପା ଗାଧଉଛନ୍ତି, କିନ୍ତୁ ବୋଉ ଆଗେ ଗାଧେଇ ସାରିଲେଣି। ଆଉ ମାଉନ ବି ଉଠି ସାରିଲେଣି ରାତି 3ରୁ। ଦେଖନ୍ତୁ ମାଉନ ରାମଦେବ ବାବା ରାତି 2ଟାରେ ଉଠିଲୁଣି ବାବା, କହୁଛି ରାତି 2ରୁ। ତ ଦେଖନ୍ତୁ ରାମଦେବ ବାବା ବର୍ତ୍ତମାନ ଆସିଲେଣି, ଠିଆ ହୁଅ ଠିଆ ହୁଅ ଠିଆ ହୁଅ, କହିଛନ୍ତି hello hi friends, good morning, ଶୁଭ ସକାଳ।
Hello good morning.
ନା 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 ନା, କହିବାକୁ ପଡ଼ିବ, କାହିଁକି ନା ଆଜି ହେଉଛି ମାଣବସା ଗୁରୁବାର। ଆଜି ଯଦି ତମେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନଙ୍କୁ ନ କହିବ, ତାହେଲେ ସେମାନେ କହୁଛନ୍ତି ରାଗିଯିବ ବୋଲି। ତ ରାମଦେବ ନିଜେ ବି ରାଗିବ, ଚିନ୍ତା କରୁଛନ୍ତି ମୁଁ କ'ଣ କହିବି, ତ ସେ ପ୍ରାକ୍ଟିସ୍ କରିକି ଆସିବେ ମୁଁ ଭାବୁଛି।
ଏ ପାପୁଛଟା କାଇଁ? ପାପୁଛଟା ହେଇ ଠାକୁର।
ହଁ କହୁନୁ, କହିଲେ hello hi friends, good morning, ଶୁଭ ସକାଳ।
Hello hi friends.
No, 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 no. Good morning.
Hello hi friends, good morning, ଶୁଭ ସକାଳ।
ବାह, ଆପଣମାନେ ଭାବୁଥିଲେ ଯେ ରାମଦେବ ବାବା କହିପାରିବେନି, ଦେଖନ୍ତୁ ରାମଦେବ କେତେ କଷ୍ଟରେ କହିସାରିଛନ୍ତି। ତ ଯାହା ହଉ, thanks. ତ ସେମିତି ଭଲ ପାଇବା ରଖନ୍ତୁ ରୂପ ପିଣ୍ଟୁ ଖୁସି ଏକ୍ସପ୍ରେସକୁ। ତ ଏମିତି ଆମେ ନୂଆ ନୂଆ ବ୍ଲଗ ଦେବା ପାଇଁ ଚେଷ୍ଟା କରିବୁ। ବୋଉ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ ହେଇସାରିଲେଣି, ପୁରା ପୂଜା କାମରେ ଲାଗି ପଡିଛନ୍ତି, ଆଉ ମତେ କେହି ପଚାରୁନାହାନ୍ତି। ଦେଖିବା ରୂପା ବର୍ତ୍ତମାନ କଣ କରୁଛନ୍ତି। ରୂପା ବି ଗାଧେଇ ସାରିଲେଣି ମୁଁ ଭାବୁଛି। ଦେଖନ୍ତୁ ଇଏ ହେଉଛି ମାଟି ଘର ଆମର ଯୋଉ। ରୂପା ଏପଟେ ଗାଧେଇ ପାଧେଇ ସାରି ପୁରା ଫ୍ରେଶ ହେଇସାରିଲେଣି। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସମସ୍ତେ ପୂଜାରେ ବ୍ୟସ୍ତ, ଆଉ ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନାହିଁ।
ଡିଷ୍ଟର୍ବ କଲେ ମୋ ଉପରେ ରାଗିବେ ସମସ୍ତେ, ମୁଁ ଜାଣିଛି। ତ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବେ। ମାମୁନି ମଧ୍ୟ ଏବେ ବି ସେ ଝୁଟି ତାଙ୍କର ସରିନାହିଁ। ପୁଣି ରାତି 3ଟା, ବର୍ତ୍ତମାନ 3ଟା ପରେ ହେଲାଣି। ଦେଖନ୍ତୁ ଆପଣମାନେ, 3ଟା 20 ବର୍ତ୍ତମାନ ହେଇଗଲାଣି ସମୟ। କିନ୍ତୁ ଏବେ ବି ମାମୁନି ତାଙ୍କ ଝୁଟି ଆହୁରି ପକଉଛନ୍ତି, ଯେମିତି ଉଠି ପାରିଲେ ନିଦରୁ। ବାବା, ଆହୁରି ବାକି ଥିଲା ନା ରେ କୁନି ମାମା, ଆହୁରି ବାକି ଥିଲା ନା? ଓକେ, ଦେଖନ୍ତୁ ବର୍ତ୍ତମାନ 3ଟା 20 ହେଇସାରିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରୁନାକୁ ମତେ ଛାଡ଼ିକି ଆଉ ସମସ୍ତେ ଗାଧେଇ ସାରିଲେଣି। ଆଉ ବର୍ତ୍ତମାନ ଯଦି ମୁଁ ବର୍ତ୍ତମାନ ନ ଗାଧେଇବୁ ଆମେ, ତାହେଲେ ଏଇ ଯୋଉ ବନ୍ଧ ସେପଟକୁ ଆମେ ଯାଇପାରିବୁ ନାହିଁ। ଆଉ ବର୍ତ୍ତମାନ ଏଇପଟରେ ରହିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଆମେ ଗାଧେଇ ନେବୁ, ତାପରେ ଘର ଭିତରକୁ ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଗାଧେଇ ସାରିଲିଣି, ଏବେ ଘରକୁ ଯାଇପାରିବି ଭିତରକୁ। ତ ଆଉ ଗୋଟେ ଦେଖାଉଛି, ରାନୁ ବର୍ତ୍ତମାନ ମନ୍ଦିର ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରାନୁ ଆସି ମନ୍ଦିର ପହଞ୍ଚି ସାରିଲେଣି, କିନ୍ତୁ ତାଙ୍କର ଦିଆସିଲି ଲଗେଇଲା ବେଳୁ ଲାଗୁନାହିଁ।
ଦିଆସିଲାଟେ ଉତାରିକି ରଖିଦେଇଥିଲା।
ନା, ଭକ୍ତି ନାହିଁ।
ହଁ।
ହଁ।
ଆଉ ଶୀତ ପଡୁଛି।
ଶୀତ ପଡୁଛି।
ଏଇଠି ଥିଲା।
ହଁ, ଦେଖିଆ ଦେଖିଆ। ହଁ, ଏସ୍ ଏସ୍ ଏସ୍। ବହୁ ପରିଶ୍ରମ ପରେ ବି ରାନୁଙ୍କର ଲାଗୁନାହିଁ ଦିଆସିଲି, କାହିଁକି ନା ମନ ଭିତରେ ଭକ୍ତି ନାହିଁ, କାହିଁକି ସେ ଗାଧେଇ ନାହାନ୍ତି। ସତ କୁହନ୍ତୁ, ଗାଧେଇଛନ୍ତି?
ନା।
ଗାଧେଇଛନ୍ତି ନା ଖାଲି ଟିକେ ମାନେ ଜଷ୍ଟ ପୋଛି ପାଛି ହେଇଛନ୍ତି?
ପୁରା ଗାଧେଇକି ଆସିଛି।
ଏରେ ବାବା, କନଫିଡେନ୍ସ ସହିତ କହୁଛନ୍ତି ରାନୁ ଗାଧେଇ ସାରିଛନ୍ତି।
କିଛି ଲାଗୁନାହିଁ।
ରୂପା ପୁରା ପୂଜାରେ ଲାଗି ପଡିଛନ୍ତି, ଟୁକିରେ କିନ୍ତୁ କିଛି ନାହିଁ। ମୁଁ କହିଲି ଭୋଗ ଅଛି ବୋଧେ। ଆଁ, ମୁଁ ଭିତରକୁ ଯାଇପାରିବି, ଦେଖିବା କେତେ ବାଟ କଣ ଗଲାଣି କାମ।
ଏଇଠି ଶଙ୍ଖ ମାରିବା ଟିକେ।
ବୋଉ ବର୍ତ୍ତମାନ ସର ବସେଇଲେଣି, ଦେଖନ୍ତୁ।
ସବୁ ଫୁଲ ଦେଇଦେ।
ସର୍ବପ୍ରଥମେ ମୁଁ ଉଠି ସାରିଲା ପରେ ମୋ ନିତ୍ୟକର୍ମ ହେଉଛି ତୁଳସୀ ଗଛରେ ପାଣି ଦେବା, ବେଲ ଗଛରେ ପାଣି ଦେବା, ଲିମ୍ବ ଗଛରେ ପାଣି ଦେବା, ତାପରେ ମାଆଙ୍କ ପାଖରେ ଧୂପ ଲଗେଇବା। ମୋର ଏଇଟା ହେଉଛି ପ୍ରତ୍ୟେକ ଦିନ ନିତ୍ୟକର୍ମ। ତ ଚାଲନ୍ତୁ, ଆଉ ଡେରି କରିବିନି, ଯେହେତୁ ଆଜି ବହୁତ ସକାଳୁ ଉଠିଛି, ବହୁତ ଦିନ ପରେ, ମାନେ ଉଠେନି କାହିଁକି, ସୂର୍ଯ୍ୟ ଉଦୟ ପରେ ଉଠେ, କିନ୍ତୁ ଆଜି ବହୁତ ରାତିରେ ଉଠିଛି। ଆଉ ମାଆଙ୍କ ପାଖକୁ ଏବେ ଯିବା, ତାପରେ ଆସିଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି। ଘରେ ବର୍ତ୍ତମାନ ପୂଜା ଚାଲିଛି, ଆଉ ବୋଉ ଆଙ୍କି ପୂଜା କରୁଛନ୍ତି, ବୋଉ ରୂପା ପୂଜା ଏବେ ଚାଲିଛି। ମୁଁ ତ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲିଣି। ଦେଖନ୍ତୁ, ତଥାପି କେତେ ଅନ୍ଧାର ଅଛି ଏବେ ବି। ଦେଖନ୍ତୁ କେଉଁଭଳି ଭାବରେ ଅନ୍ଧାର, ଆଉ ରାତି ପାହି ନାହିଁ ଏପର୍ଯ୍ୟନ୍ତ, ପୁରା ଅନ୍ଧାର ଅଛି। ଚାଲନ୍ତୁ ଦେଖିବା ପୂଜା କେତେ ବାଟ ଗଲା, ମୁଁ ଆପଣଙ୍କୁ ଦେଖାଉଛି। ପୂଜା ଚାଲିଛି।
ଆଖୁ ୟା ଦେହରେ ପକେଇବି। କୁଣ୍ଡା।
ଦେଖନ୍ତୁ, ମା ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ ହେଇସାରିଲେଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପୂଜା ଚାଲିଛି। ଆଉ ମୁଁ ବର୍ତ୍ତମାନ ଏଠି ବସି ଦେଖୁଛି ପୂଜା କେମିତି କଣ ଚାଲିଛି।
ବୁଲେଇ ଆଣ।
ତ ଦେଖନ୍ତୁ ଆପଣମାନେ, ରୁନା ବି ଗାଧେଇ ପାଧେଇ ଫ୍ରେଶ ହେଇସାରିଲେଣି। ସବୁଠୁ ଲେଟ୍ରେ ଗାଧେଇଛନ୍ତି ଥଣ୍ଡା ସକାଶେ।
ତୁ ଲେଟ୍ରେ ଗାଧେଇଛୁ।
ହଁ, ମୁଁ ଆଗେ ଗାଧେଇଛି। କୌଣସି ପୂଜା ପର୍ବ ହବ ମାନେ ମୁଁ ଆଗେ ଗାଧେଇବି।
ରୁନା ବର୍ତ୍ତମାନ ଆସୁଛନ୍ତି। ଦେଖନ୍ତୁ, ଆଉ ଜଣେ ଲୋକ ବର୍ତ୍ତମାନ ଗାଧେଇ ପାଧେଇ ଫ୍ରେଶ ହେଇସାରିଛନ୍ତି। ଜୁଆର ହେଲୁନି ଠାକୁର, ଜୁଆର। ତ ଫାଇନାଲି ବର୍ତ୍ତମାନ ପୂଜା ସରିଗଲା। ଆଉ ହଉଛି ବର୍ତ୍ତମାନ ଦେଖନ୍ତୁ, ଏବେ ବି ରାତି ପାହିନାହିଁ, ପୁରା ଅନ୍ଧାର। ଆଉ ବର୍ତ୍ତମାନ କଣ ହବ ନା ଖାଲି କ୍ଷୀରି ପିଠା, ଘର ପୁରା ପୁରିଯିବ କ୍ଷୀରି ପିଠା ପୁରୀ। ଓ ପିଠା କେତେବେଳେ ହବ? ଏବେ ପିଠା ହବ, ଆଉ ପିଠା ଭୋଗ ବି ଠାକୁରଙ୍କ ପାଖରେ ଲାଗିବ।
ମା ଲକ୍ଷ୍ମୀ ଆଜି ସମସ୍ତଙ୍କ ପେଟ ପୁରେଇଦେବେ, କାହା ପେଟ ଫାଙ୍କା।
ଉପାସରେ ନା ଆଜି ବିଶେଷ କରି ଟିକେ ମାନେ ପିଠା କ୍ଷୀରିରେ ପୁରା ପେଟ ପୁରିଯିବ। ଆଉ ଫାଇନାଲି ବର୍ତ୍ତମାନ ଠାକୁରଙ୍କର ଆଳତି ଚାଲିଛି। ଦେଖନ୍ତୁ ବର୍ତ୍ତମାନ ମାମୁନି କେଉଁଭଳି ଭାବରେ ଦୌଡ଼ୁଛନ୍ତି। ଓ ହୋ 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 ହୋ, କି ଶୀତ! ଫାଇନାଲି ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହିଁବି, ଏଠି ମୁରୁଜ ପଡ଼ିବ ବର୍ତ୍ତମାନ। ଆଉ ମାମୁନି କେଉଁଭଳି ଭାବରେ ମୁରୁଜ ପକେଇବେ ମୁଁ ଆପଣଙ୍କୁ ଦେଖୁ। ଆଉ ମାମୁନି କେଉଁଭଳି ଭାବରେ ମୁରୁଜ ପକେଇଛନ୍ତି, ଚାଲନ୍ତୁ ତାଙ୍କର କୋଚ୍ ରୁନାଙ୍କୁ ପଚାରିବା, ଯେହେତୁ ତାଙ୍କ ଟ୍ରେନର, ସେ ତାଙ୍କ ଟ୍ରେନିଂ।
ମୁଁ ନୁହେଁ।
ଦେଖନ୍ତୁ ମାମୁନି କେଉଁଭଳି ଭାବରେ ମୁରୁଜ ପକେଇଛନ୍ତି। ଏପଟରେ ହଉଛି ଏ
ଦେବୀ।
ନା, ଏପଟେ ବି ଏ, ଆଉ ବାସ୍। ଆଉ ଏପଟେ ହଉଛି
ମନ୍ଦାର, ମାଙ୍କର ପ୍ରିୟ ଫୁଲ।
ମାଙ୍କର ପ୍ରିୟ ଫୁଲ। ଆଉ ବର୍ତ୍ତମାନ ଧୀରେ ଧୀରେ ରାତି ପାହି ଆସିଲାଣି। ମା ବର୍ତ୍ତମାନ ଏଠି ବାଦାମ ଭାଜିଲେଣି ପାୟସ ପାଇଁ। ପାୟସ ନା କ୍ଷୀରି ହବ, କ୍ଷୀରି ପିଠା କ୍ଷୀରି। ଫାଇନାଲି ବର୍ତ୍ତମାନ ରାତି ପାହିଗଲା, ପାହି ପାହି ଆସୁଛି।
ଭାଇ ଭାଇ ଆସୁଛି।
ଯାହା ପୂଜା ସରିଗଲା, ରାତି ପାହିଗଲା। ପୂଜା ତ ସରିଲାଣି କେତେବେଳୁ, ରାତି ପାଇଲା ଏବେ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ହବ। କ୍ଷୀରି ପାଇଁ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ରୂପା ବର୍ତ୍ତମାନ ଏଠି ନଡ଼ିଆ କରୁଛନ୍ତି କ୍ଷୀରି ପାଇଁ, ନଡ଼ିଆ ବାଦାମ। ବର୍ତ୍ତମାନ ଉଠିଲେ ଏବେ। ଇରେ ବାବା, କୁଚି ମାମା ଏବେ ଉଠି କରିଦେଲେ ନା? ଦେଖନ୍ତୁ ଖୁସିମା ପୁରା ବାହାରିକି ପୁରା ରେଡି ହେଇସାରିଲାଣି ଉଠିକି।
ପୁରୀକି ରଖିଥିନି, ଯୋଉ କହୁଥିଲି ଭିତରେ ଢୁକେଇ ନେଇକି।
ଖୁସିମା, କୁଆଡେ ଯିବ ତମେ? ଆଁ?
ଭୋଗ କରିଦବା। ଆସ, ଚାଲ ଭୋଗ କରିବା, ଚାଲ ଭୋଗ ଦବା ଠାକୁର କତିରେ।
ଦେଖନ୍ତୁ ମା ବର୍ତ୍ତମାନ ପିଠା କଲେଣି, ଭୋଗ ହବ। ପିଠା ଭୋଗ ପାଇଁ ବର୍ତ୍ତମାନ ମା ପିଠା କରିସାରିଲେଣି।
ଟାୱାର।
ଦେଖନ୍ତୁ ବର୍ତ୍ତମାନ ପିଠା ନେଇକି ଆସିଲେ ଭୋଗ କରିବା ପାଇଁ। ଦେଖନ୍ତୁ ପିଠା ବର୍ତ୍ତମାନ ନେଇକି ଆସିଲେଣି ବୋଉ, ଭୋଗ କରିବେ।
ପାୟସଟା ଏ ପିଠା ଉଲ୍ଟା ଯାଏନି।
ହଁ,
ଯା ଥରେ
ଥରେ ପଡ଼ିବ, ଉଲ୍ଟେଇ ନିଅ। ପିଠା ଆଉ ପାୟସ ମଧ୍ୟ ହେଇସାରିଛି। ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲାଗିବ। ମା ଏପଟେ ଫୁଲ ତୋଳୁଛନ୍ତି ସକାଳୁ ସକାଳୁ। ଦେଖନ୍ତୁ ଏଠି ମା ପିଠା କରୁଛନ୍ତି, ସମସ୍ତେ ଘେରି ଯାଇଛନ୍ତି। ଆଉ ରୁନା ବର୍ତ୍ତମାନ ସେଠି, ଆଉ ବର୍ତ୍ତମାନ ମାଙ୍କ ପାଖରେ ଭୋଗ ଲାଗି ସାରିଲାଣି, ସେଥିପାଇଁ ବସିଯାଇଛନ୍ତି ପିଠା ଖାଇବା ପାଇଁ। ତୁ ତ ନିଜେ କଥା କହିପାରୁନୁ, ପାଟିରେ ପାଟିଏ ପୁରେଇଛୁ, ଥମାଲି ପାଇଲାନି। ତୁ ତ ନିଜେ ବୁଲେଇ ଦେଇଛୁ ପାଟିରେ ପାଟିଏ।
ଆର ପିଠା ଭଲ ପଡୁଛି, ଠାକୁରଙ୍କ ପିଠା ବଢିଆ ପଡୁଛି।
ମୁଁ ପିଠା ଦେଇଗଲୁ, କ୍ଷୀରି କାଇଁ? ତ ଚାଲନ୍ତୁ ଦେଖିବା। ଭାଲୋ ରୂପା ବହି ପଡୁଛି ନା?
ହଁ। ହୁଁ।
ହୁଁ। ରାମଦେବ ବାବା ବର୍ତ୍ତମାନ ମୋ ପାଇଁ କ୍ଷୀରି ନେଇକି ଆସିଲେଣି। ହଉ, ଏଇଠି ଟି ବହି ଉପରେ ଆଣିକି ରଖ। ହୁଁ, ପିଠା ବା ଏଇ ଏତିକି ଅଛି। ହଁ, ରୂପା ବର୍ତ୍ତମାନ ବହି ପଢୁଛନ୍ତି।
ଜଗତ ଜନନୀ ପାରେ ଦିଅ ଦିବ୍ୟ ଜ୍ଞାନ, ଦିନେ ନାରଦ ପରାଶର ମୁନି
ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁ।
No, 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 no.
ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି।
ଗରମ ଗରମ ଉଠିଲାନି, ଏଇଟା ଗରମ ଗରମ।
ଫାଇନାଲି ବର୍ତ୍ତମାନ କ୍ଷୀରି ଆଉ ପିଠା ପ୍ରସ୍ତୁତ ସରିଛି। ଆଉ ରାମଦେବ ବାବା ପୁରା ମୋ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ କ୍ଷୀରି ହେଇଗଲା, ପିଠା ବର୍ତ୍ତମାନ ମୁଁ ଖାଉଛି। ଆଉ ତମେ ଖାଇଲନି ନା?
ଭଉଣୀ ତ।
ବା।
ବାଡ଼ି ବୁଡ଼ି ଆଣିକି ଦେଲା ତ।
ଦେଖନ୍ତୁ, ଆମ କୁନି ଭଉଣୀଟି ହେଲେ ମଧ୍ୟ ସେ ମତେ ସବୁ କେତେ କେୟାର କରୁଛନ୍ତି ଆଉ ବାଢି ଆଣିକି ସବୁ ଦେଇଛନ୍ତି, କ୍ଷୀରି, ପିଠା, ଚାମଚ। ଆଉ ରୂପା ସେପଟେ ବହି ପଢୁଛନ୍ତି ଆଉ ମା ପିଠା କରୁଛନ୍ତି, ଜେଜେ ବସିଛନ୍ତି। ମାମା ବର୍ତ୍ତମାନ ପିଠା କରୁଛନ୍ତି। ମାମା ବର୍ତ୍ତମାନ ପିଠା କରୁଛନ୍ତି। କଣ କରୁଛନ୍ତି ମାମା? କରିଦେ, କରିଦିଅନି ଟିକେ ପିଠା କରିଦିଅନି, ତମେ ଟିକେ ଉଲଟାଇ ଦିଅନି ପିଠା। କଣ ରାମଦେବ ବାବାଙ୍କର କି ପରିସ୍ଥିତି ବର୍ତ୍ତମାନ, ପିଠା କ୍ଷୀରି ଆଉ ଅରୁଣା ଦିଦି ବି ସେଇଆ ବର୍ତ୍ତମାନ, କାହିଁକି ନା ଗାଁକୁ ନେଇକି ଯିବେ ସମସ୍ତଙ୍କ ଘରକୁ ଦବା ପାଇଁ। ସମସ୍ତଙ୍କ ଘରେ, ଆମ ଘରକୁ ବି ନେଇକି ଆସନ୍ତି ଦବା ପାଇଁ, ଆଉ ଆମର ବି ସମସ୍ତଙ୍କ ଘରେ ଦିଆଯାଏ ପିଠା କ୍ଷୀରି। ଆଉ ବର୍ତ୍ତମାନ ଚାଲିଛନ୍ତି ଗାଁରେ ବର୍ତ୍ତମାନ ବାଣ୍ଟିବା ପାଇଁ ଦି ଭଉଣୀ।